କିଛି ନ ଜାଣ କରୁଛ ଟାଣ, ତୁମ୍ଭଠାରେ ମୋର ନରସେ ମନ। ଏ କାହିଁ ପାଇଁ ଅନୁକ୍ଷଣ ଡାକୁଅଛ ନାଥ, ମୋର ଡାକୁଅଛ ନାଥ। ସଭାକୁ ମୁଁ ଗଲେ ତୁମର ସରିବ ମହତ, ସରିବ ମହତ। ଶୋଇଲା ସେ ଜରୁ ନାଥ ପଲଙ୍କ ତେଜିଲି ହୋ, ପଲଙ୍କ ତେଜିଲି। ଖୁରି କଣ୍ଟା ମାରିବାର ଦ୍ୱାର ସଫା କଲି ହୋ, ଦ୍ୱାର ସଫା କଲି। ଶାଶୁ ଯେ ଶ୍ୱଶୁର ତାଙ୍କର ସାରିଲି କୁଆର, ସାରିଲି କୁଆର। ତୁମ୍ଭ ଡାକ ଶୁଣି ନାଥ ହୋଇଲି ବାହାର, ହୋଇଲି ବାହାର। ଶୁଣ ନାଗର, ଯେବେ ନେବ ମତେ ତୁମ୍ଭ ସଙ୍ଗର, ମତେ କହିଲ ଏହି ଉତ୍ତର ଯିବି ସଙ୍ଗର। ମୋଟେ ସ୍ତ୍ରୀ ସଭାକୁ ଡାକୁଛ ମତେ କିପରି, ମୋ ରୂପ ଦେଖି ଭେଣ୍ଡିଆ ମାନେ ଠାରିବେ ଆଖି। ଏ ସେ କଥା ଦେଖିଲେ ତୁମେ ନ ସହିବ ନାଥ, ମୋର ନ ସହିବ ନାଥ। ମୁଁ ଅଟେ ଅବଲା ନାରୀ 14 ବରଷି ହୋ, 14 ବରଷି। କେମନ୍ତେ ସଭାକୁ ମୁଇଁ ଯିବଇ ବରଷି ହୋ, ଯିବଇ ବରଷି। ସେ କଥା କହ ଛାଡ଼ୁ ସନ୍ଦେହ, ନ କହିଲେ ତୁମେ ସଭାରେ ଥାଅ। ହୋଇକି ସୌରାରେ ପଦେ ପଦେ ତୁଇ ବୁଝାଇ ଦିଅ। ଆଚ୍ଛା ବାବୁ, କାଁ ବୋଲଛନ୍? କେନ୍ତି କିରି ସଭାକେ ଯିବି ବୋଲଛନ୍? ଆରେ ଯାହା ପଚାରିଲୁ ଶୁଣ, ସେ କହୁଛି ତାର କାରଣ। ରାମ ସଙ୍ଗତରେ ସୀତା ଗଲେ ବନ, ଏ ପିତା ସତ୍ୟ ପାଳି ରାମ ଗଲେ ବନ ବାସ, ମୋର ଗଲେ ବନବାସ। ସୀତାଙ୍କୁ ଚୋରାଇ ନେଲା ରାବଣ ରାକ୍ଷସ, ରାବଣ ରାକ୍ଷସ।
ମନକୁ ଆସୁ ନାଇଁ ଆସୁ। ଆରେ ପୂର୍ବରେ ପଞ୍ଚୁ ପାଣ୍ଡବେ ଥିଲେ ବାରୁ ନାରେ ଲୋ, ଥିଲେ ବାରୁ ନାରେ। ଏ ବନବାସ କରିଗଲେ ଦୁର୍ଯ୍ୟୋଧନ ଡରେ, ମୋର ଦୁର୍ଯ୍ୟୋଧନ ଡରେ।
ସାବିତ୍ରୀଙ୍କ ଚରିତ ସେ ସତୀ ସ୍ତ୍ରୀ, ମୁଁ କି ହଇବି ତା ସଙ୍ଗେ ସରି। ଏ ସାବିତ୍ରୀ କଥା କହୁଛି ଶୁଣ ଗଲା।